ବାସୁଦେବପୁର, ଭଦ୍ରକ ଜିଲ୍ଲାରେ ଅନୈତିକ ବାଲି ଚୋରାଚାଲାଣ ପ୍ରସଙ୍ଗ ଏବେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଓଭରଲୋଡିଂ, ରୟାଲିଟି ଫାଙ୍କିବାକୁ ନେଇ ପ୍ରଶାସନିକ କଟକଣା ଜୋରଦାର ଚାଲିଥିବା ବେଳେ ଟ୍ରିପର ମାଲିକମାନଙ୍କ ମଧ୍ୟରୁ କେତେଜଣଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ଚୋରା ବାଲି ଚାଲାଣକୁ ନେଇ ଫାଇନ୍ କଟାଯିବାକୁ ନେଇ ସହଜରେ ହଜମ କରିପାରୁନଥିବା କେତେକ ମାଲିକମାନେ ଶୁକ୍ରବାର ରାତ୍ରି ସମୟରେ ବାଲି ବୋଝେଇ ଗାଡ଼ିକୁ ଅଟକ ରଖାଯିବା ଘଟଣାକୁ ପ୍ରତିବାଦ କରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଜ ସୁରକ୍ଷା ତଥା ଆଇନଗତ ପଦକ୍ଷେପକୁ ନଜରରେ ରଖି ବାସୁଦେବପୁରରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ନିକଟସ୍ଥ ଥାନାରେ ଆଣିଛନ୍ତି ଲିଖିତ ଅଭିଯୋଗ। ମିଳିଥିବା ସୂଚନା ମୁତାବକ, ତହସିଲ ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ସମେତ କେତେକ କର୍ମଚାରୀ ବାଲି ବୋଝେଇ ଟ୍ରିପରକୁ ଅଟକାଇ ଫାଇନ୍ କାଟୁଥିବା ସମୟରେ ଅନ୍ୟ ଏକ ବାଲି ବୋଝେଇ ଟ୍ରିପର ଆସିଥିଲା। ଓଭରଲୋଡିଂ ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା ବେଳେ ରୟାଲିଟି ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ପାଇଁ ଅତିରିକ୍ତ ତହସିଲଦାର ଟ୍ରିପରକୁ ଅଟକାଇବା ସମୟରେ ଗାଡ଼ି ମଡ଼ାଇ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଗାଡ଼ି ଚାଳନାକୁ ଦେଖି ଦୂରେଇ ଯାଇ ଗାଡ଼ିକୁ ଏକ ମୋଟରସାଇକେଲ ଯୋଗେ ପିଛା କରି ପରେ ଗାଡ଼ିକୁ ଅଟକାଇ ତହସିଲ ସମ୍ମୁଖକୁ ଆଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ପରେ ଟ୍ରିପର ମାଲିକ ସଂଘର କେତେଜଣ ମାଲିକଙ୍କ ସହ କେତେକ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା ନେଇ ଅଭିଯୋଗ ଆସୁଥିବା ବେଳେ ଟ୍ରିପର ମାଲିକ ସଂଘ କାଗଜପତ୍ର ଯାଞ୍ଚ ଆଳରେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ତହସିଲ କାର୍ଯ୍ୟାଳୟକୁ ଡାକି ନେଇ ଦୁର୍ବ୍ୟବହାର କରିଥିବା ଥାନାରେ ଲିଖିତ ଅଭିଯୋଗ ହେଉଛି। ଅଭିଯୋଗ ଆସିବା ପରେ ବାସୁଦେବପୁର ପୋଲିସ ଘଟଣାର ତଦନ୍ତ କରୁଥିବା ସହ ଜବତ ଗାଡ଼ିକୁ ବାସୁଦେବପୁର ଥାନାକୁ ହସ୍ତାନ୍ତର କରାଯିବା ନେଇ ଜିଲ୍ଲା ପରିବହନ ବିଭାଗର ନିର୍ଦ୍ଦେଶ ଥିବା ଜାଣିବାକୁ ମିଳିଛି।